ମିଳିବନି ରାସନ୍ କାର୍ଡ, କଟିଯିବ ଚାଉଳ। ଏଣିକି ରାସନ୍ କାର୍ଡ କଟିବ, ଆଉ ପାଇପାରିବେନି ରାସନ ସାମଗ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ରାସନ୍ କାର୍ଡ ସମ୍ବନ୍ଧୀୟ ଆଉ ଏକ ଚାଞ୍ଚଲ୍ୟକର ଖବର ରହିଛି ଗରିବ ନିରୀହ ଲୋକମାନଙ୍କ ପାଇଁ। ତେବେ ଗରିବ ଲୋକମାନଙ୍କୁ ଭୟଭୀତ କରାଇବା ପାଇଁ ଏଭଳି ଏକ ଖବର ଘୁରି ବୁଲୁଛି ସୋସିଆଲ ମିଡିଆରେ। ତେବେ ଅନେକ ଲୋକମାନଙ୍କୁ କୁହାଯାଉଛି ଯେ ରାସନ୍ କାର୍ଡ କଟିଯିବ ଆଉ ରାସନ ଚାଉଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏହା ଉପରେ ଆମେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବୁ। ବାସ୍ତବିକ କ୍ଷେତ୍ରରେ ରାସନ୍ କାର୍ଡ କଟିବ ନାହିଁ, ବରଂ ଯେଉଁ ବ୍ୟକ୍ତିମାନେ eKYC କରିନାହାନ୍ତି, ଆପଣମାନଙ୍କର I scan ଆପଣମାନେ କରିନାହାନ୍ତି, ଥମ୍ବର ସ୍କାନ୍ କରିନାହାନ୍ତି, ତେବେ ଡୋର ଟୁ ଡୋର ସରକାର ନିଷ୍ପତ୍ତି ନେଇଛନ୍ତି, ଭେରିଫିକେସନ କରିବେ। ତେବେ ଆପଣମାନଙ୍କ ଘର ପାଖକୁ ପହଞ୍ଚିବେ ସରକାର, ଆପଣଙ୍କର ସମସ୍ତ ସୁବିଧା ଅସୁବିଧାକୁ ଯାଞ୍ଚ କରିବେ। ତେବେ କେଉଁ କାରଣ ପାଇଁ ଆପଣମାନେ ଆପଣଙ୍କର I scan କରିନାହାନ୍ତି ଏବଂ ଆପଣଙ୍କର ରାସନ୍ କାର୍ଡ କଟିଯାଇଛି, ତେବେ ସେ ସମ୍ବନ୍ଧରେ ପୁନଃ ଆପଣଙ୍କୁ ରାସନ୍ କାର୍ଡ ମିଳିବ, ସେଭଳି କିଛି ବନ୍ଦୋବସ୍ତ କରିବା ପାଇଁ ଯାଉଛନ୍ତି ମୋହନ ସରକାର। ତେବେ ରାସନ୍ କାର୍ଡ ସମ୍ବନ୍ଧୀୟ ନେଇ ଯେକୌଣସି ଭୟଭୀତ ତଥ୍ୟ ଆପଣମାନେ ଦେଖୁଛନ୍ତି, ଦୟାକରି ସେ ତଥ୍ୟ ପାଖରୁ ନିଜକୁ ନିବୃତ୍ତ ରଖନ୍ତୁ। କାରଣ ରାସନ୍ କାର୍ଡ ସମ୍ବନ୍ଧୀୟ କୌଣସି ପ୍ରକାରର ହିତାଧିକାରୀଙ୍କୁ ରାସନ୍ କାର୍ଡ ପାଇବାରୁ ବଞ୍ଚିତ କରାଯିବ ନାହିଁ, ବରଂ ଯାହା କିଛି ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ଆପଣମାନଙ୍କର ଯଦି ରାସନ୍ କାର୍ଡ ନାହିଁ, ତେବେ ଆପଣଙ୍କ ଡୋର ଟୁ ଡୋର ସରକାର ପହଞ୍ଚିବେ ଏବଂ ଆପଣଙ୍କର ସମସ୍ତ ଦସ୍ତାବିଜକୁ ଯାଞ୍ଚ ମଧ୍ୟ କରାଯିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିତ ରୂପରେ ଆପଣଙ୍କର ନୂତନ ରାସନ୍ କାର୍ଡ ପ୍ରସ୍ତୁତ ହୋଇ ଆପଣଙ୍କ ନିକଟରେ ପହଞ୍ଚିଯିବ। ତେବେ ଏବେ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।